ଆଜି ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଯୋଗ ଦିବସ ଆଜି ବରଗଡ଼ ଜିଲ୍ଲାରେ ପାଳନ କରାହେଲା। କଲେକ୍ଟର ମହୋଦୟଙ୍କର ଆଜି ସଭାପତିତ୍ୱରେ ସବୁ ଅଧିକାରୀମାନେ ଥିଲେ, ବରଗଡ଼ର ବିଶିଷ୍ଟ ସମାଜସେବୀମାନେ ବି ଥିଲେ, ସ୍ପୋର୍ଟସମ୍ୟାନ୍ ମାନେ ଥିଲେ ଏବଂ ଛାତ୍ରଛାତ୍ରୀମାନେ ବି ଥିଲେ। ବହୁତ ବଢ଼ିଆ ପରିବେଶରେ ଆଜି ଯୋଗ ଦିବସ ପାଳନ କରାହେଲା ଏବଂ ଆଜି ଶପଥ ନିଆଗଲା ଯେ ଯୋଗଟାକୁ ଆମେ ରେଗୁଲାର ଘରେ ପ୍ରାକ୍ଟିସ୍ କରିବୁ ବୋଲିକିରି। ବହୁତ ଦୁର୍ଭାଗ୍ୟର କଥା ଯେ 2015 ମସିହାରୁ ନରେନ୍ଦ୍ର ମୋଦି ଯେନ୍ ଆରମ୍ଭ କଲେ ଇଣ୍ଟରନ୍ୟାସନାଲ୍ ଯୋଗ ଦିବସ, ପ୍ରସ୍ତାବ ଦେଲେ 14ରେ, 15ରେ ଆରମ୍ଭ ହେଲା, କିନ୍ତୁ ଓଡ଼ିଶା ସରକାର ସେଟାକେ ଆଜି ଦିନ ତକ୍ ଠିକ୍ସେ ପାଳନ ନାଇଁ କରୁଥିଲେ, କାଗଜପତ୍ରରେ ହିଁ ପାଳନ କରୁଥିଲେ। ଆଜି ପ୍ରଥମ ଥର ଲାଗି ସରକାର ପରିବର୍ତ୍ତନ ହେଲା ପରେ ବରଗଡ଼ରେ ଉଲ୍ଲାସ, ସବେ ଆନନ୍ଦିତ ହେଇକିରି ଆଜି ଯୋଗ ଶିବିରରେ ହେଲେ। ଆଗାମୀ ଦିନରେ ଏଇ ଯୋଗ ଶିବିରକୁ ଆହୁରି କେନ୍ତାକିରି ଭଲ୍ କର୍ମା ଏବଂ ଯୋଗ ସଙ୍ଗେ ସଙ୍ଗେ ମୁଇଁ ଦୁଇଟା ଆଜି କଥା ବରଗଡ଼ ଜନସାଧାରଣଙ୍କ ପାଖରେ ରଖିଛେ, ଆପଣଙ୍କର ମାଧ୍ୟମରେ ଫେର୍ ରଖୁଛେ ଯେ ସମସ୍ତେ ଯୋଗକୁ ପ୍ରାକ୍ଟିସ୍ କରୁନ୍ ଆଉ ଗୋଟେ ପଜିଟିଭ୍ ଥଟ୍ ନେଇକିରି, ପଜିଟିଭ୍ ଥିଙ୍କିଂ ନେଇକିରି ବରଗଡ଼ର ଡେଭଲପମେଣ୍ଟରେ ସମସ୍ତେ ସହଯୋଗ କରୁନ୍। କାହାରି ଉପରେ ଖାଲି ସବୁବେଳେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଉପରେ ବି ଦୋଷ ଲଦି ଦେଲେ ଛୋଟ ଛୋଟ କଥାରେ ନାଇଁ ହୁଏ। ଆଜି ଦୁଇଟା କଥା କହୁଛେ ଯେ ଗୋଟେ ଆୱାରନେସ୍, ଆମର ରେଲି ଆୱାରନେସ୍ କ୍ୟାମ୍ପ କରୁ। ବରଗଡ଼ଟା ଆଜି ପୁରା ଯେନ୍ ନଶା ଯୁକ୍ତ ହେଇଛେ, ନଶା ମୁକ୍ତ କେନ୍ତାକିରି କର୍ମା। ନୂଆ ନୂଆ ପିଲାମାନେ କୋରେକ୍ସ ଟ୍ୟାବଲେଟ୍ ଆଉ ଡ୍ରଗ୍ସ ନେଇକିରି ଆଜି ବର୍ବାଦ ହେଇଯାଉଛନ୍। ତାର ଲାଗି ସମସ୍ତେ ବରଗଡ଼ର ଜନସାଧାରଣ ମିଶିକିରି ଗୋଟେ ଆୱାରନେସ୍ କ୍ୟାମ୍ପ କରୁ। ଜିଲ୍ଲା ପ୍ରଶାସନ ସେଥିରେ ପୁରା ତତ୍ପରତା ହଉ, ଡିଷ୍ଟ୍ରିକ୍ଟ ପୋଲିସ ସେଥିରେ ଆଗକେ ମାଡ଼ିକିରି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଏକ ଦ୍ୱିତୀୟରେ ଯାହା ଅବସ୍ଥା ଆଜି ହେଲାନ, ଏଇ ଯେନ୍ ଏନଭାରମେଣ୍ଟ ଲାଗି ଗୋଟେ ଯେନ୍ କାର୍ଯ୍ୟକ୍ରମ ଅଛି, ଏକ ପେଡ଼ ମା କେ ନାମ, ଆଜି ମୁଁ ଅପିଲ କରୁଛେ ଆପଣଙ୍କର ମାଧ୍ୟମରୁ ବରଗଡ଼ ଜନସାଧାରଣ ସମସ୍ତଙ୍କୁ ଅପିଲ କରୁଛେ, ସମସ୍ତେ ଆମେ ଘରୁ ବାହାରିକିରି ଗୋଟେ ଗଛ ଲଗାମା, ମିନିମମ୍ ଗୋଟେ ଗଛ ଲଗାମା। ଖାଲି ଲଗେଇଦେଲେ ନାଇଁ ହୁଏ, ସେ ଗଛକେ ଆମେ କେନ୍ତାକିରି ତାର ବଢ଼ବା, ତାର ପାଣି ଦେବାର, ତାର ସବୁ ଆମେ କେନ୍ତାକିରି ତାର ଠିକ୍ ଠାକ୍ କର୍ମା, କେନ୍ତାକିରି ଗଛଟା ବଢ଼ବା ସେ ଦିଗରେ ବି ଆମେ ଚେଷ୍ଟିତ ହେମା। ଏଇଟା ଆଜି ମୁଇଁ ଯେଉଁଟେ ମେସେଜ୍ ଆପଣଙ୍କ ମାଧ୍ୟମରେ ଦେଉଛେ। ଆଉ ନିଶ୍ଚିତ ଭାବରେ ବରଗଡ଼ ସହର ଆଗାମୀ ଦିନରେ ଗୋଟେ ଓଡ଼ିଶାରେ ଗୋଟେ ଭଲ୍ ସହର ହେବା ଆଉ ଉଦାହରଣ ଦୃଷ୍ଟାନ୍ତମୂଳକ ସହର ହେବା ନିଶ୍ଚିତ ଭାବରେ।
ଆଜି ଆମର ବରଗଡ଼ ଜିଲ୍ଲାରେ 10th international yoga day ପାଳନ ହେଇଛି। ଏଇଟା ଆମର ଡିଷ୍ଟ୍ରିକ୍ଟ ଲେଭେଲରେ, ତାର ସାଙ୍ଗରେ ଆମର ସବୁ 12ଟା ବ୍ଲକ ଏବଂ ULB ଗୁଡ଼ିକରେ ମଧ୍ୟ ପାଳନ ହେଇଛି। ଏଠି ଭଲ ମାତ୍ରାରେ ଲୋକମାନେ ପାର୍ଟିସିପେଟ୍ କରିଛନ୍ତି ଏବଂ ଆମର ଡିଷ୍ଟ୍ରିକ୍ଟ ଲେଭେଲ ଯେଉଁ ପ୍ରୋଗ୍ରାମ ହେଇଥିଲା, ସେଥିରେ ଆମର ଚିଫ୍ ଗେଷ୍ଟ ହିସାବରେ ଅନରେବଲ୍ MLA Bargarh ମଧ୍ୟ ଯୋଗ ଦେଇଥିଲେ। ସବୁ ଜିଲ୍ଲାବାସୀଙ୍କୁ ମୁଁ ଏଇ ଇଣ୍ଟରନ୍ୟାସନାଲ ଯୋଗା ଡେରେ ପାର୍ଟିସିପେଟ୍ କରିବା ପାଇଁ ଧନ୍ୟବାଦ ଜଣାଇବି।
ଯୋଗ କଲେ ବହୁତ ଦେହ ସୁସ୍ଥ ରହେସି ଆଉ ଯୋଗ କରି କରି ଛାଡ଼ବାର୍ ନାଇଁ କଥା, ସବୁବେଲେ ଯୋଗ କରବାର୍ କଥା। ଯୋଗ କଲେ ଆମର୍ କିଛି ବି ପ୍ରୋବ୍ଲେମ୍ ନାଇଁ ହୁଏ, ସବୁ ଯେତେ ବି ପ୍ରୋବ୍ଲେମ୍ ଥିସି ସବୁ ମିଟି ଯାଏସି ଆଉ ଯୋଗ ସବୁବେଲେ କରବାର୍ କଥା। ଆଉ ମୁଇଁ ଯୋଗ କର୍ସି, ମୁଇଁ ଗୋଟେ ଯୋଗ ଛୁଆ, ମୋତେ ବହୁତ ଭଲ୍ ଲାଗ୍ସି ଆଉ ମୁଇଁ ବହୁତ ପହେଲାନୁ ଯୋଗ କରତେ ଲାଗୁଛେଁ। ମୁଇଁ ଯେତେବେଲେ ଛୋଟ୍ ଥିଲି ସେତେବେଲେ ମୁଇଁ ସେ ଯୋଗ କରତେ ଲାଗୁଛେଁ।